ନିଆଳି ସାର ଗୋଦାମରେ ରେଡ୍। କଟକ ଜିଲ୍ଲା ନିଆଳି ହାଟରେ ଥିବା ଫର୍ଟିଲାଇଜର ପେଷ୍ଟିସାଇଡ ସାର ଗୋଦାମରେ ରେଡ୍। ମାଲିକ ସଞ୍ଜୟ ସାହୁ ଜଣେ ଚାଷୀଙ୍କଠାରୁ ଅଧିକ ଦରରେ ସାର ବିକ୍ରି କରୁଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଗଲେ ବ୍ୟବସାୟୀ। ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ସାର ଗୋଦାମ ସମେତ ବହୁ ବେନାମୀ ଔଷଧ ବିକୁଥିବା ଦେଖିବାକୁ ମିଳିଥିଲା। ଔଷଧକୁ ସିଜ୍ କରି ଗୋଦାମକୁ 7 ଦିନ ପାଇଁ ବନ୍ଦ କରିଛନ୍ତି। ଆଜି ଜଣେ ଚାଷୀ ସମୀର କୁମାର ବେହେରା ଏହି ଗୋଦାମକୁ ୟୁରିଆ ସାର ନେବା ପାଇଁ ଆସିଥିଲେ। ସେ ୟୁରିଆ ବସ୍ତାକୁ 370 ଟଙ୍କାରେ ସେହି ଗୋଦାମରୁ କିଣୁଥିବା ସମୟରେ ନିଆଳି ସହକାରୀ କୃଷି ଅଧିକାରୀ ଦିବ୍ୟରଞ୍ଜନ ମାଝୀ ପହଞ୍ଚି ରେଡ୍ ହ୍ୟାଣ୍ଡରେ ଧରିଥିଲେ ଗୋଦାମ ମାଲିକଙ୍କୁ। ବିଭିନ୍ନ ସାରର ଅଧିକ ମୂଲ୍ୟ ନେଉଥିବା ସେ ଜାଣିବାକୁ ପାଇଥିଲେ। ପରେ ସେହି ସାର ଗୋଦାମକୁ 7 ଦିନ ପାଇଁ ବନ୍ଦ କରିଦେଇଛନ୍ତି। ସେ ଆହୁରି କହିଛନ୍ତି, ଯଦି ଏପରି ଆଉ କିଏ କରେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ଦିବ୍ୟରଞ୍ଜନ ମାଝୀ। ମୁଁ ସହକାରୀ କୃଷି ଅଧିକାରୀ, ନିଆଳି ବ୍ଲକ। ମୁଁ ଫର୍ଟିଲାଇଜର ଇନ୍ସପେକ୍ଟର ଆଉ ମଧ୍ୟ। ଆଉ ଆଜି ଆମେ ଆସିଥିଲୁ ଜଷ୍ଟ ଗୋଟେ ଭେରିଫିକେସନ୍ କରିବା ପାଇଁ। ଆଉ ସେଇଠି ଆମେ ଦେଖିଲୁ ଯେ ଆମର ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ଼ ଷ୍ଟୋର୍ ଯେଉଁ ଗୋଟେ ଅଛି ସଞ୍ଜୟ ବାବୁଙ୍କ ଦୋକାନରେ, ସେ ହାୟର ରେଟ୍ରେ ବିକୁଥିଲେ, ଟ୍ୟାଗିଂ କରିକି ବିକୁଥିଲେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଆଉ ଟ୍ୟାଗିଂ କରିକି ବିକିପାରିବେ ନାହିଁ। କିନ୍ତୁ ସେ ଚାଷୀଙ୍କୁ 266 ଟଙ୍କା 50 ପଇସାର ଆମର ୟୁରିଆ ସାର ଥିଲା, ଇଫକୋ ୟୁରିଆ, ସେ କିନ୍ତୁ ତାକୁ ହାୟର ରେଟ୍ରେ 370 ଟଙ୍କାରେ ବିକୁଥିଲେ, ଯେଉଁଟାକି ଆମେ ତାଙ୍କୁ ସୋକଜ୍ ନୋଟିସ୍ ଦେଇଛୁ। ଆଉ ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ସାର୍ଙ୍କୁ ଆମେ ରେକମେଣ୍ଡ କରିଛୁ for suspend the licence for 7 days। ଆଉ ତାପରେ ADO sir, ତାପରେ ଆମେ ଇନକ୍ୱାରି କରିକି ତାଙ୍କର ଦେଖିବୁ ସେ କାହିଁକି ଏତେ ରେଟ୍ରେ ବିକୁଥିଲେ ଏବଂ ତା'ର ଏନକ୍ୱାରି କରାଯିବ।
ସାର୍, ଆଉ ନିଆଳିର ବିଭିନ୍ନ ଜାଗାରେ ମଧ୍ୟ ଏମିତି ରେଟ୍ରେ ଇଏ ହେଉଛି, ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏହାପରେ ଆମେ ତହସିଲଦାର ସାର୍ଙ୍କର ମିଳିତ ଇଏରେ ଆମେ ଆଉଥରେ ବୁଲିବୁ, ଆମେ ଫିଲ୍ଡ ଭିଜିଟ୍ କରିବୁ ନିହାତି ଭାବରେ। ମୁଁ ଅନ୍ୟ ଡିଲରମାନଙ୍କର ମଧ୍ୟ ମିଟିଂ କରେଇଥିଲି ଏବଂ ଟ୍ୟାଗିଂ ନ କରିବା ପାଇଁ ଏବଂ ହାୟର ରେଟ୍ ନ ବିକିବା ପାଇଁ ମଧ୍ୟ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ କରିଥିଲି। କିନ୍ତୁ ସେମାନେ ଏବେ ଯଦି ସେଇଭଳି ଭାବରେ ବିକିବେ, ତାହେଲେ ଆମର ରହିବ ଯେ ତାଙ୍କର ଦୋକାନ ଟୋଟାଲ, ମାନେ ଟୋଟାଲ ସିଜିନ୍ ପାଇଁ, ଟୋଟାଲ ଗୋଟେ ଋତୁ ପାଇଁ ଆମେ ବନ୍ଦ କରିଦେବୁ। ଯଦି ଏଇଭଳି ଭାବରେ ସେମାନେ ହାୟର ରେଟ୍ରେ ବିକିବେ, ତାହେଲେ ଆମେ ମାଜିଷ୍ଟ୍ରେଟର ପ୍ରେଜେନ୍ସରେ ଦୋକାନ ବନ୍ଦ କରାହେଇଯିବ।
ସାର୍, ଏବେ ଆପଣ କ'ଣ କେତେ ଦିନ ୟାଙ୍କ ପାଇଁକି ଇଏ କରାହେଲା ଦୋକାନ ଖୋଲା?
ଏଇଟା 7 ଦିନ ପାଇଁ। ଏଇଟା ଯେହେତୁ ପ୍ରଥମ ଥର ଆମେ ଧରିଲୁ, ଏଟାକୁ 7 ଦିନ ପାଇଁ ଆମେ ସସ୍ପେଣ୍ଡ କରିଛୁ, ଯେଉଁଟାକି ଆମର ନିୟମ ହିସାବରେ ପ୍ରଥମ ଥର ଯେଉଁମାନେ ଧରା ପଡ଼ିବେ ତାଙ୍କୁ 7 ଦିନ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯିବ। ନେକ୍ସଟ ଥର ଯଦି ଧରା ପଡ଼ିଲେ, ତାହେଲେ ଗୋଟେ ସିଜିନ୍, ଗୋଟେ ଋତୁ ପାଇଁ, ଯେମିତିକି ଆମର ଖରିଫ ଋତୁ ମାନେ 6 ମାସ ଯାଉଛି, 6 ମାସ ପର୍ଯ୍ୟନ୍ତ ତାଙ୍କୁ ସସ୍ପେଣ୍ଡ କରାଯିବ।
ସାର୍,
ଏମିତିକି ସାର୍, କିଛି ଔଷଧ ବି ଲେଖା ନାହିଁ, ଆପଣ ତାକୁ ସିଜ୍ କଲେ?
କିଛି, ହଁ, ପେଷ୍ଟିସାଇଡ଼ ସେମାନେ ଖୋଲା ବିକୁଥିଲେ, ଯେମିତିକି ଗୋଟେ ବଡ଼ ବୋତଲରୁ କାଢ଼ିକି ଛୋଟ ଛୋଟ ଶିଶି କରି ବିକୁଥିଲେ, ଯେଉଁଟାକି ନିୟମ ବିରୁଦ୍ଧ। ଆଉ ତା ପାଇଁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ସେଇଭଳି ଭାବରେ ନ ବିକିବା ପାଇଁ। ସେଭଳି ଯଦି କୌଣସି ଚାଷୀ କିଣୁଛନ୍ତି କିମ୍ବା ସେମାନେ ବିକୁଛନ୍ତି, ତାହେଲେ ଆମ ଗୋଚରକୁ ଯଦି ଆସେ, ତାଙ୍କର ଦୋକାନ ମଧ୍ୟ ବନ୍ଦ କରାଯାଇପାରେ।
ସାର୍, ଏଠି ଆମେ ଦେଖିଲୁ ପଟାସ ସାର ଖୋଲା ବିକ୍ରି ହେଉଛି, କ'ଣ କହିବେ?
ଖୋଲା ପଟାସ ସାର ବିକିପାରିବେ ନାହିଁ, କିନ୍ତୁ ଯଦି ବି ବିକୁଛନ୍ତି, ଗୋଟେ ବସ୍ତା ବିକିପାରିବେ। ଗୋଟେ ବସ୍ତା ଭିତରେ କିଏ ଯଦି ଚାଷୀ 1 କେଜି କିମ୍ବା 2 କେଜି କିମ୍ବା 3 କେଜି ଯଦି ମାଗୁଛନ୍ତି, ତାହେଲେ ସେମାନେ ଦେଇପାରିବେ। କିନ୍ତୁ ଖୋଲା ବସ୍ତା ଖୋଲା କେବେ ରହିବନି, ବସ୍ତା ସବୁବେଳେ ବନ୍ଦ ହେଇକି ରହିବ। ତା ଉପରେ ସେମାନେ ନିହାତି ଭାବରେ ପଥର କି କ'ଣ ଗୋଟେ ରଖିକି ତାକୁ ବନ୍ଦ କରିକି ରଖିବେ। ଖୋଲା ବିକିପାରିବେ।
କେଉଁ ସାରର କେତେ ରେଟ୍ କହିବେ କି?
ଆମର ଯେମିତି ୟୁରିଆ ସାର ଆମର ଅଛି 266 ଟଙ୍କା 50 ପଇସା, ଆଉ ଆମର ପଟାସ ସାର ଅଛି ଆମର 1750 ଏବଂ ଆମର 1450 ଅଛି ଆମର DAP ସାର।
ଗ୍ରୋମର ସାର୍?
ଗ୍ରୋମର ସାର, DAP।
Sir, ଏବେ କ'ଣ ଏକ ଦୋକାନ ସିଜ୍ ରହିବ, ଟୋଟାଲି ବନ୍ଦ ରହିବ?
ସସ୍ପେଣ୍ଡ କରାଯାଉଛି, ସିଜ୍ କରାଯାଉ ନାହିଁ। ଯେହେତୁ ସେମାନେ ଟ୍ୟାଗିଂ ଜିନିଷ ବିକୁଛନ୍ତି, ତାଙ୍କୁ କମ୍ପାନୀ ଫୋର୍ସଫୁଲି କରିଛନ୍ତି ଟ୍ୟାଗ୍ କରିକି ବିକିବା ପାଇଁ, ତେଣୁ ସେମାନେ ଟ୍ୟାଗିଂ କରିକି ବିକିଛନ୍ତି। କିନ୍ତୁ ମାନେ ବହୁତ ମାନେ ଯଦି ଖାଲିରେ ବିକି ଦେଇଥାନ୍ତେ, ହାୟର ରେଟ୍ 400 500 ଟଙ୍କା ଯଦି ଚାଷୀମାନଙ୍କୁ ବିକିଥାନ୍ତେ, ତାହେଲେ ଆମେ ନିହାତି ଭାବରେ ମାସେ ପର୍ଯ୍ୟନ୍ତ ବନ୍ଦ କରିଥାନ୍ତୁ। ଯେହେତୁ ସେମାନେ ଟ୍ୟାଗିଂ କରିକି ବିକୁଛନ୍ତି, ତାହେଲେ ଆମେ ଏଟାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ସସ୍ପେଣ୍ଡ ରଖୁଛୁ। ଆଉ ତାଙ୍କୁ ଚେତାବନୀ ମଧ୍ୟ ଦେଉଛୁ ଯେ କୌଣସି ଜିନିଷ ଟ୍ୟାଗିଂ କରିବେ ନାହିଁ। କୌଣସି କମ୍ପାନୀ ଯଦି ତାଙ୍କୁ ଟ୍ୟାଗିଂ କରୁଛନ୍ତି, ସେଟା ସେ କମ୍ପାନୀକୁ ଜଣାଇବେ ଯେ ଟ୍ୟାଗିଂ ନ କରିବା ପାଇଁ ଇନ୍ସପେକ୍ଟର ମନା କରିଛନ୍ତି।
ସାର୍, ପଙ୍ଗା କୁହନ୍ତୁ, ବିଳାସିନୀ କୁହନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳରେ ୟୁରିଆ ସାର 400 ଟଙ୍କା ବିକ୍ରି ହେଉଛି, ସାର୍, କ'ଣ କହିବେ?
ସେଇଟା ତ ଆମର କୌଣସି ଚାଷୀ କମ୍ପ୍ଲେନ୍ ଆକ୍ଚୁଆଲି ଆସିନାହିଁ ଆମକୁ। ଯେଉଁଠି ଚାଷୀ, ଆଜି ତ ମୁଁ ଜଷ୍ଟ ଖାଲି ଏଇଠି ପଟେ ଯାଉଥିଲି, ଭିଜିଟ୍ କରୁଥିଲି ବୋଲି ଏଠି ରହିଗଲି। ନହେଲେ ଯଦି ଚାଷୀ କମ୍ପ୍ଲେନ୍ ଆସିଲା, ତାହେଲେ ଆମେ ସେଇଠି ଯାଇକି ଭିଜିଟ୍ କରିବୁ। ଆଉ ଯଦି ଏନକ୍ୱାରିରୁ ଗୋଟେ ଡିଲର କିମ୍ବା ଏମିତିରେ ବି କିଛି ଅଛନ୍ତି ଯେଉଁମାନେ କି ୱିଦାଉଟ୍ ଲାଇସେନ୍ସରେ ମଧ୍ୟ ବିକ୍ରି କରୁଛନ୍ତି ଆପଣଙ୍କର ବିଭିନ୍ନ ଏରିଆରେ, ତାର ମଧ୍ୟ ଆମେ ଯଦି ପାଉଛୁ, ସୂଚନା ପାଉଛୁ, ଆମେ ଯାଇକି ତାଙ୍କର ଦୋକାନ ସିଜ୍ କରିପାରିବୁ। ଆଉ ଚାଷୀର କମ୍ପ୍ଲେନ୍ ନିହାତି ହେବା ଦରକାର। ଚାଷୀ ଲିଖିତ ହିସାବରେ ଯଦି କମ୍ପ୍ଲେନ୍ ଦେଉଛି, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ।
ମୋ ନାଁ ସମୀର କୁମାର ବେହେରା। ମୁଁ ଆସିଥିଲି ୟୁରିଆ 2ଟା ଗୋଟେ DAP ପାଇଁ। ୟୁରିଆ 266 ଟଙ୍କା MRP, କିନ୍ତୁ ମୋ ଠାରୁ ଏମାନେ 380 ଟଙ୍କା ଲେଖା ନେଇଛନ୍ତି। ଆଉ DAP 1350 ଟଙ୍କା, 1400 ଟଙ୍କା ନେଇଛନ୍ତି। ଟୋଟାଲି 2160 ଟଙ୍କା ନେଇଛନ୍ତି।
କେଉଁ ଦୋକାନରୁ ଆସିଥିଲେ?
ଏଇ ଆମ ନାଁ ତ ଜଣା ନାହିଁ।
ନିଆଳି।
ନିଆଳି ଦୋକାନକୁ ଆସିଥିଲି। ଆଉ
କ'ଣ ଆଜି ବର୍ତ୍ତମାନ କ'ଣ ଆସିକି ଦେଖିଲ କୃଷି ଅଧିକାରୀ ଆସିକି?
ହଁ, କୃଷି ସାର୍ ଆସିଥିଲେ। ସେଇ ଇନକ୍ୱାରି ଟାଇମ୍ରେ ମୋଠୁ ଅଧିକ ପଇସା ନେଇଛନ୍ତି। ଆଉ MRP ଠାରୁ 100 ଟଙ୍କା, 110 ଟଙ୍କା ଉଞ୍ଚା।
ତ କ'ଣ କହିବେ ଯେ ଚାଷୀମାନଙ୍କୁ ଯେଉଁ ସବୁ ଠକୁଛନ୍ତି?
ଇଏ ଯେଉଁ ବ୍ଲାକ୍ରେ ବିକ୍ରି ହେଉଛି, ଏଇଟା ପ୍ରତିଟି ଜାଗାରେ, ଅଡ଼ଶପୁର କ'ଣ, ନିଆଳି କ'ଣ, ପ୍ରତିଟି ଜାଗାରେ, ପ୍ରତିଟି ଡିଲର ପାଖେ, ହୋଲସେଲର ପାଖେ, ପ୍ରତିଟି ଜାଗାରେ ଏଇ ରେଟ୍। ସାରର MRP ଠାରୁ 100 ଟଙ୍କା। ମୁଁ ମଧ୍ୟ DAP 1350, ମୁଁ 1500 ଟଙ୍କାରେ DAP କିଣିଛି। ବହୁତ 100, 200, 300 ଟଙ୍କା ବି ଉଞ୍ଚା ନେଉଛନ୍ତି।
ଭାବୁଛନ୍ତି ଚାଷୀକୁ ଶୋଷଣ କରାଯାଉଛି?
ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଟାଇପ୍ର ଶୋଷଣ। ଏଇ ବଡ଼ ବଡ଼ିଆ ଲୋକ, ଆଙ୍କ ପାଖରେ କିଛି କଥା କହିହେବନି। ମୁଁ ଜଷ୍ଟ 2 ମିନିଟ୍ ପରେ ସେପଟ ଦୋକାନକୁ, ଏପଟ ଆଗ ଆସିଲି, ବୁଝିକି ଗଲି ସେପଟ ଦୋକାନକୁ। ଆଙ୍କର ଯେଉଁ ବାବୁ ଅଛନ୍ତି, ସେମାନେ କହିଲେ 300, 200, 370 ଟଙ୍କା। ମୁଁ କହିଲି, ଭାଇ, ଏତେ ରେଟ୍, ଏତେ ଉଞ୍ଚା? ନା, 400 ଟଙ୍କା। ସେଠୁ ମୁଁ ଗଲି ସେପଟେ, ସେ ମନା କଲା। ପୁଣି ଆଇଲି ଏପଟେ, ସେ 380 ଟଙ୍କା ନେଲେ। ତିନି ପ୍ରକାର ରେଟ୍ ଏଇଠି ହେଇଗଲା। ଗୋଟେ 200, 370, ତାପରେ ମୋଠୁ 380 ଟଙ୍କା ନେଲେ, ତାପରେ ମୋତେ କହିଛନ୍ତି 400 ଟଙ୍କା।
ରେଡ଼୍ ହ୍ୟାଣ୍ଡରେ ଧରିଲେ?
ହଁ ସାର୍, ରେଡ଼୍ ହ୍ୟାଣ୍ଡରେ ଧରିଲେ। କ'ଣ ହେଉଛି?
ଦୋକାନ 7 ଦିନ ବନ୍ଦ କରିଥିଲେ?
କ'ଣ କହିଲେ?
ଦୋକାନ ବର୍ତ୍ତମାନ କେତେ ଦିନ ବନ୍ଦ ହେଇଛି?
ଦୋକାନ କେଉଁଠି କିଛି ତ ବନ୍ଦ ହେଉନି। ଇଏ ଖାଲି ପ୍ରହସନ, କିନ୍ତୁ କିଛି ଫାଇଦା ହେବନି। ଇଏ ପଛ ଆଗପଟେ ନ ବେପାର କଲେ ପଛପଟେ ବେପାର କରିବେ, କିଛି ଫାଇଦା ନାହିଁ। ଏଠି ଚାଷୀ ଶୋଷଣ ହେଉଛନ୍ତି 100%। ସୋ ୟୁରିଆ ଗୁଡ଼ାକୁ 400 ଟଙ୍କା ଲେଖା ବିକୁଛନ୍ତି, ଆଉ DAP Gromor 100 150 ଉଞ୍ଚା ପ୍ରତିଟି ଦୋକାନରେ। ଖାଲି ଏ ବାବୁଙ୍କ ଦୋକାନରେ ନୁହଁ, ଅଡ଼ଶପୁରରେ ଯାହା, ନିଆଳିରେ ସେଇଆ, ଗୋଟାଏ ଟାଇପ୍ର ଜିନିଷ।